ହର ହର ମହାଦେବ, ଜୟ ଭୋଲେନାଥ। ତ ଆମେ ବାହାରି ଯାଉଛୁଁ ଗୋଟେ ଜାଗାକେ, ଯେନ୍ଟା ହଉଛେ ଟିଟିଲାଗଡ଼, ଯେନ କି ଆମର ଭାଗବତ କଥା ଅଛେ, ଆଉ ଡାକିଛନ୍ ଆମର ବଣ୍ଟି ବାବୁ। ତ ଯିମା ଚାଲ, ଆମର ରାସ୍ତା ସଫର କେନ୍ତା ରହେବା ଯେ। ତ ଚାଲ, ଆମର ସାଙ୍ଗେ ଲାଷ୍ଟ ତକ୍ ବନି ରହୁନ୍। ବିଦାୟ ଦେବାର୍ ଲାଗି ମୁନ୍ନା ଭାଇନା ଏଟା ଅଛନ୍, ଖର୍ଚ୍ଚା ବାର୍ଚ୍ଚା କେତେ କେତେ ଦଉଛନ୍ ଦେଖମା। ଆଉ ହେଟା କମଲା ଭାଇନା। ଆଜି କାଣା ଆଇଟମ୍ ହେଇଛେ ଭାଇନା?
ଦାଲ ତରକାରୀ।
ଦିଅ, ଆମକୁ ଦିଅ, ବାଟେ ଭୁକା ଭୁକା ମରିଯିମୁ।
ବାଟେ ଭୁକାନି ମୋର ବଣ୍ଟିକେ ଫୋନ୍ କରିଦେଇଛେଁ, ସେନ ବ୍ୟବସ୍ଥା କରିଛନ୍ ଟିଟିଲାଗଡ଼େ।
ତ ଠିକ୍ ଅଛେ। ଆଉ ଆମେ ଫାଇନାଲି ପହଞ୍ଚି ଗନୁ ଡିଆଁ ରିସୋର୍ଟ ଟିଟିଲାଗଡ଼ରେ। ଆଉ ଏବେ ଯିମା ଭଗବତ କଥା ଯେନ୍ ହଉଛେ ଏନକେ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉଛନ୍ ବାହାରନୁ। ଆଉ ଦେଖ, ଦର୍ପଣ ତ ନିନ, ହେଥିଲାଗି ଟିକେ ଟିକେ ମୁଁ ଟିକେ ଟିକେ ସବାଇ ଦେଖେଇ ଦଉଛୁ। ତ ଚାଲ ଯିମା।
ଗୋଟେ ସେଲଫି ନେବା। ଆସ।
मंगल मूर्ति रूप राम लखन सीता सहित। हरि नाम यही, हरि ध्यान यही, हरि नाम यही, हरि ध्यान यही, जग के मंगल की आरती। पापियों को पाप से है तारती। भागवत भगवान के है आरती। पापियों को पाप से है तारती। यह शांति की पावन भूमि, पापों को मिटाने वाला, हर दर्श कराने वाला। यह सुख करनी, यह दुख हरनी, यह सुख करनी, यह दुख हरनी, श्री मधुसूदन की आरती। पापियों को पाप से है
ତ ଏବେ ଯାଉଛୁଁ ଆମେ ଟିକେ କୁମଡ଼ା ପାହାଡ଼ ଯେନ୍ ଅଛେ, ଧବଳେଶ୍ୱର ବାବାକେ ଦର୍ଶନ କରି। ଆଉ ବିଶ୍ୱ ଭାଇ ଗାଡ଼ି ଚଲାଉଛେ। ଆଉ ପଛଆଡ଼େ ଅଛନ୍ ସୁଦାମ, ସୁଦାମକୁ ଡାକୁନ୍ ବିଶ୍ୱ। ବହୁତ ଦିନ ପରେ ଯାଉଛେ ଆମେ ଧବଳେଶ୍ୱର ମନ୍ଦିର ବୋଲି, ଯେନ୍ଟା କୁମଡ଼ା ପାହାଡ଼ ଅଛି, ତ ଟିକେ ଏକ୍ସାଇଟେଡ୍ ଲାଗୁଛେ। ୱାଓ। ଏଟା ହଉଛେ ଗଗନ ଭାଇ, ଯିଏକି ତ ସାଙ୍ଗେ ଦେଇଛି ବୋଲବା ଲାଗି। ଇଆଡ଼େ ତ ବନ୍ଦ ଅଛି ପୁରା। ଫୁଲ ମାନେ, ପଦମ ଫୁଲ ମାନେ ଫୁଟିଛେ। ଆଉ ଏଟା ଅଛି କୁମଡ଼ା ପାହାଡ଼। ଆଉ ବିଶାଲ ଭାଇ ଗାଡ଼ି ଚଲାଉଛେ।
ଲାଷ୍ଟ ଟାଇମ୍ ଆସିଥିନି, 2 ବର୍ଷ ଆଗରୁ ଆସିଥିନି, ଆଉ ଯେନ୍ ଟାଇମ୍ରେ କି ଶିବରାତ୍ରି ଥିଲା। ଆଉ ହେତ୍କି ଦିନ ପରେ ମୁଇଁ ଆସିଥିଲି, ଆଉ ହେତ୍କି ଭିତରେ ବହୁତ ଜିନିଷ ଚେଞ୍ଜ ହେଇଗଲାନ। ଦେଖମା ଚାଲ ପାଖେ ଯାଇକିନା କେନ୍ତା କେନ୍ତା ଜିନିଷ ଚେଞ୍ଜ ହେଇଛି। ପାର୍କଟେ ହେଇଯାଇଛି ସୁନ୍ଦରଟା ଗୋଟେ। ଆଉ ଫାଇନାଲି ମନ୍ଦିର ପାଖକେ ପହଞ୍ଚି ଯାଇଛୁ। ଆଉ ଚାଲ, ଗଲା ଥର ତ ମୋର ବୁଟ୍ ଚୋରେଇ ନେଇଥିଲେ ଇନ, ବାକି ଏଥର ଚପଲ ପିନ୍ଧିକିନା ଆଇଛେ। ଆଉ ଏବେ ଯିମା ଦର୍ଶନ କରି। ମୋର୍ ସାଙ୍ଗେ ଅଛନ୍ ଆକାଶ ବାବୁ, ବିଶ୍ୱ, ସୁଦାମ। ଆଉ ପୁରା ମନ୍ଦିର କରିଡର ପାଖକେ ପଲେଇଛୁ, ଶ୍ରୀ ଧବଳେଶ୍ୱର ମହାଦେବ ଟିଟିଲାଗଡ଼। ଆଉ ଭିତରେ ତ ମୁଁ ଜାଣିଛେ କ୍ୟାମେରା ଏଲୋ ନିନ, ଫେର୍ ବି ପାଖକେ ନେଇଯାଉଁ। ତ ଇନର ମନ୍ଦିର ଯିଏ ପୂଜକ ଥିଲେ, ତ ଯେତେବେଳେ ଜାଣିଲେ ଆମର ପରିଚୟ ପାଇଲା ପରେ ସେ କହିଲେ ଭଗବାନଙ୍କର ପ୍ରସାଦ ଅଛି, ଟିକେ ପାଇବାର ଲାଗି ଇଚ୍ଛୁକ ଅଛ ବୋଲେ ପାଇଦେବ ବୋଲେ। ତ ଆମେ ବି ଭଗବାନଙ୍କର ପ୍ରସାଦକେ ହାତ ଛଡ଼ା ନେଇ କରି ଆଉ ସମସ୍ତେ ପ୍ରସାଦ ଟିକେ ଟିକେ ପାଇ ଦଉଛୁ। ଆଉ ଦେଖିପାରୁଥିବେ, ଇଆଡ଼େ ଅଛି ବିଶ୍ୱ ଭାଇ, ଇଆଡ଼େ ସୁଦାମ, ଇଆଡ଼େ ଆକାଶ, ଆରେ ମୁଇଁ। ତ ମୁଇଁ ସବୁଠାନୁ କମ୍ ଖାଉଛେ ଆଉ ସୁଦାମ ସବୁଠାନୁ ବେଶୀ ଖାଉଛେ ପ୍ରସାଦ। ତ ଆମେ ଦର୍ଶନ କରି ପଲେଇ ଆସିନୁ। ଯେତେବେଳେ ଆସିନୁ ଟାଇମ୍ ହେଇଥିଲା ନା 5 ବଜେ ପାଖାପାଖି। ତ ଇନ ଜଲପାନର ବି ବ୍ୟବସ୍ଥା ଥିଲା। ତ ଆମେ ସମସ୍ତେ ଏକତ୍ରିତ ହେଇକିନା ସମସ୍ତେ ଲାଗି ପଡ଼ିନୁ ଖାଇବାର୍ ଲାଗି। ତ ଟିକେ ଟିକେ ଜଲପାନ ବି କଲେ ସବୁ ଏନ। ଏ ଡାଇଟିଂ ବାଲେ ଦେଖ, ଏଇଟା ଡାଇଟିଂ ବାଲେ। କେତେ କେତେଟା ମିଠା ଆଣିଛ?
7 ବଜେ।
ହଁ।
ଠିକ୍ ଅଛି।
ହଁ।
ଏଟା ହରଶଙ୍କର ମନ୍ଦିର ବାବା।
ଠିକ୍ ଅଛି।
ଏଟା ମୋର ଭାଇ।
ହଁ।
संत की महिमा गाई है, आचार्य की महिमा गाई, गुरु की महिमा गाई। जब भरत जी ने राजा रघुवर को ऐसा उपदेश दिया, समस्त अंधकार संशय अज्ञान की निवृत्ति करके परम स्थिति परम पद उनको वहीं प्राप्त हुआ। भागवत जी में यह पावन प्रसंग है।
ଆକ୍ଚୁଆଲି କଥା ସରି ଗଲାନ ଆଉ ଟାଇମ୍ ହେଇଛେ ଏବେ 7:15। ତ ସମସ୍ତଙ୍କ ଲାଗି ପ୍ରସାଦର ବ୍ୟବସ୍ଥା ହେଇଛେ। ଯେନ୍ ଭକ୍ତମାନେ ଆସିଛନ୍, ଯେନ୍ ଶ୍ରୋତାମାନେ ଆସିଛନ୍, ତ ଆମେ ବି ପ୍ରସାଦ ସେବନ କରିନା ବାହାରି ପଡ଼ମନ।